Hello everyone, this is Tushar. I'm in your Bhubaneswar Munda signing in. ତ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ସୋସାଇଟି ଭିତରେ ଭିଡ଼ିଓ କରିବା it's two hectic, ସବୁ ଜାଗାରୁ ସାଉଣ୍ଡ ଆସୁଛି। ତ ଛାଡ଼ନ୍ତୁ ସେ କଥା। ମୁଁ କହୁଛି କି ମୁଁ ଆଗରୁ ଯେଉଁ ମହିୟସୀ ମହିଳା, I mean so called roaster, ଯେଉଁ ଭଦ୍ର ମହିଳାଙ୍କୁ, I mean ସେ ଟିକେ ବି ଭଦ୍ର ନଥିଲେ, ତାଙ୍କୁ ଯେଉଁ ରୋଷ୍ଟ କରିଥିଲି, ତାପରେ ଭାବୁଥିଲି କି ମୁଁ ଆଉ କେଉଁ ଇଣ୍ଡିଭିଜୁଆଲ୍ ରୋଷ୍ଟର ୟା କେଉଁ ବି ଇଣ୍ଡିଭିଜୁଆଲକୁ ରୋଷ୍ଟ କରିବିନି। କିନ୍ତୁ ଗୁଗୁଲ ମା ସହିତ ଆମ ବିଷୟ ଛାଡ଼ିବେନି, ସିଏ ଗୋଟେ ଏମିତି ଏମିତି ଚ୍ୟାନେଲକୁ ରେକମେଣ୍ଡରେ ଦେବେ, ରୋଷ୍ଟ ନ କରି ରହିହେବନି, କ'ଣ କରିବା? ତ ଚାଲ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଅଦ୍ଭୁତ ପ୍ରାଣୀକୁ ଦେଖାଉଛି। କୋଉ ଅଦ୍ଭୁତ? ଏ ଦେଖ, ଏଇ ଯେଉଁ ଅଦ୍ଭୁତ ଦେଖାଉଛି ନା, ଅଦ୍ଭୁତ ଭଳିଆ। ସେ ଯେଉଁ ଅଦ୍ଭୁତ କାରନାମା ଗୁଡ଼ା କରୁଛି, ସେଗୁଡ଼ାକୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲ, ଆଉ ଡେରି ନ କରିକି ଶୁଣ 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 ଶୁଣ। ତାର ଯେଉଁ କଟ୍ଟର ଫ୍ୟାନ୍ସ ମାନେ ଆସିଥିବେ କି ପୂର୍ବ ଯେଉଁ ରୋଷ୍ଟର ଗର୍ଲର ଫ୍ୟାନ୍ ମାନେ ଆସିଥିବେ କି ଯେଉଁମାନେ ମୋର ହେଟର୍ସ, ପ୍ଲିଜ୍ ଆଗ ଭିଡ଼ିଓଟାକୁ ପୁରା ଦେଖିଦିଅ, ତାପରେ ଆସିକି ସେ ଭାଇଙ୍କ ଭଳିଆ ଯେଉଁ ସେ ବି ତାଙ୍କ ଭିଡ଼ିଓରେ କୁହନ୍ତି,
ତାଙ୍କ ଦୁଆର ମୋର ହଗିଦେମି।
ଆସିକି ଏଇଠି ହଗ। ଓକେ, ଆଗ ଭିଡ଼ିଓଟା ପୁରା ଦେଖ। ତ ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ।
ହ୍ୟାଲୋ ମୋର ଗୁଲୁ ଗୁଲୁ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆରେ ଭଲରେ ଥିବ ମୁଁ ଜାଣିଛି, କିନ୍ତୁ ଯେଉଁ ୟୁଟ୍ୟୁବ୍ ମାସ ତ ମୋତେ ଭଲରେ ରଖି ଦେଉନାହାନ୍ତି, ଆପଣମାନଙ୍କୁ ଫାଷ୍ଟରୁ କହିଲି। ତ ଏବେ ଜିନିଷଟା ହେଉଛି କି ମୁଁ କହୁଛି ଯେଉଁ ଅଦ୍ଭୁତ ପ୍ରାଣୀ ତାଙ୍କ ବିଷୟରେ ଟିକେ କଥାବାର୍ତ୍ତା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କ୍ଲିପ୍ଟା ଦେଖାଉଛି, ଦେଖ।
National award winning actress. I started my career in Odia film industry as a child actor at the age of 4 and then
ଏଇ ଝିଅକୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି ନା?
ଏବେ ସେଇ ଯେଉଁ ଆମର ଏଇ ଲୋକଟାକୁ ଦେଖିଲ, ଏ ଟିକେ ଅଚିହ୍ନା ଅଚିହ୍ନା ଲାଗୁନି? ଏବେ ବା ଦେଖେଇଲି, ତଥାପି ଅଚିହ୍ନା। ମୁହଁଟା ସେଇଆ ଆଉ।
ତା ବାପା ଥିଲା ଗୋଟେ ସିଙ୍ଗର, କିନ୍ତୁ ଝିଅକୁ ଗୋଟେ କରିଦେଲା ଆକ୍ଟର।
ହଁ, ସେ ତା ବାପା ତା ବୋଉ ସବୁ ଏମିତି ସବୁ ଚାଲିବ ତମର, କାହିଁକି ନା ତମେ ଏବେ ଯେଉଁ କହିଲ
ଆମେ ଗଭର୍ଣ୍ଣମେଣ୍ଟ ଛୁଆ, ଆମ ପାୱାର କେତେ ଜାଣିନୁ।
ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପାୱାରଟା ତମେ ଦେଖାଉଛ। ଓକେ, ତମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ହଉ କି ଯେଉଁ ବି ପିଲା ହଉ, କିଛି ନାହିଁ। ମୁଁ ଶୁଣିଥିଲି ସ୍କୁଲ ଲାଇଫ୍ରେ, ମୁଁ ବି ଶିଖିଛି ସ୍କୁଲ ଲାଇଫ୍ରେ ଗୁରୁଜନମାନଙ୍କୁ ରେସପେକ୍ଟରେ କଥା ହେବା କଥା, ଗୁରୁଜନମାନଙ୍କୁ ରେସପେକ୍ଟ ଦେବା କଥା। ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ବୋଲି ତମକୁ ଶିଖାଇ ନଥିବ କି? ୟା ତମେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କର ଇନସଲ୍ଟ କରୁଛ କି ତାଙ୍କୁ ଶିଖା ହେଇନି, ତାଙ୍କ ଟିଚର୍ ମାନେ କିଛି ପାଠଶାଠ ପଢ଼ି ନାହାନ୍ତି ବୋଧେ, ସେଇଥିପାଇଁ ତମେ ଏମିତି ଖୁଲ୍ଲମ ଖୁଲ୍ଲା ଆସିକି ପବ୍ଲିକ୍ ପ୍ଲାଟଫର୍ମରେ କାହାର ବି ପ୍ୟାରେଣ୍ଟସକୁ ଏମିତି ଇଜ୍ଜତ ନଥିଲା ଭଳିଆ ତୁ ତା ବେବାରେ କଥା ହେଇପାରିବ। ଏଇଟା ତମ ସଂସ୍କାର ବୋଧେ? ଏଇଟା ତମ ଗଭର୍ଣ୍ଣମେଣ୍ଟ ସ୍କୁଲର ସଂସ୍କାର କି ନାଇଁ? ତ ମୁଁ ଜାଣିନି, ମୋର ବି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ସାଙ୍ଗ ଅଛନ୍ତି, ସେମାନେ ତ ଏମିତି କରନ୍ତିନି। କାହିଁ ଏମିତି ହେଉଛ କିରେ? ଗଭର୍ଣ୍ଣମେଣ୍ଟ ସ୍କୁଲର ତଳକୁ ପକଉଛ ନା? ଆଁ ଭାଇ, ତୋତେ ଗୋଟେ କଥା କହୁଛି, ଯଦି ତୋତେ କଣ୍ଟେଣ୍ଟ ମିଳୁନି, ଭିଡ଼ିଓ କରିବା ବନ୍ଦ କରିଦେ ପ୍ଲିଜ୍, ଦୟାକରି। ଆଉ ଝିଅମାନଙ୍କ ଉପରେ, ଝିଅମାନଙ୍କ ଡ୍ରେସ୍ ଉପରେ, ଡ୍ରେସ୍ ପିନ୍ଧା ଉପରେ, ଛୋଟ ଡ୍ରେସ୍ ପିନ୍ଧୁଛନ୍ତି କାହିଁକି, ଏଇଟା ପିନ୍ଧୁଛନ୍ତି କାହିଁକି, ସେଟା ପିନ୍ଧୁଛନ୍ତି କାହିଁକି, ମାଳି ସାହି ଛୁଆଙ୍କ ଉପରେ ଏଇସବୁ ଭିଡ଼ିଓ ବନେଇବା କାହିଁ? ଥମ୍ବନେଲ୍ଟା ଯେଉଁ ଏମିତିଆ ସବୁ ଲଗୁଥିବ, ପିଲାମାନେ ଅଛନ୍ତି, ଅବଭିୟସଲି ଭାଇ ପିଲା ଦେଖିବେ ଯାଇକି କ'ଣଟା ହେଇ ତା ଭିତରେ, ତମେ ସେଇଥିପାଇଁ ପକଉଛ ନା। ୟୁଟ୍ୟୁବଟାକୁ ତ ତମେ ଗୋଟେ ସଫ୍ଟ ପର୍ନ ୱେବସାଇଟ୍ କରିଦେଲଣି ଏମିତି ସବୁ ଥମ୍ବନେଲ୍ ପକେଇକି। ନାଇଁ, ଏ ଭାଇଙ୍କର କିଛି କାମ ନାହିଁ। କେଉଁ ଝିଅ କ'ଣ ପିନ୍ଧିଲା, କେମିତିଆ ଡ୍ରେସ୍ ପିନ୍ଧିଲା, ଏଇଟା ପିନ୍ଧିଲା, ସେଟା ପିନ୍ଧିଲା, ଏଇସବୁ ଜିନିଷ ଉପରେ ଟପିକ୍ରେ ତାଙ୍କର ଡିସ୍କସନ୍, ତାଙ୍କର କଣ୍ଟେଣ୍ଟ ହେଉଛି ଏଇ ଉପରେ ହେଲା। ଯଦି କିଏ ଛୋଟ ଡ୍ରେସ୍ ପିନ୍ଧିଲା, କିଏ କ'ଣ ଅଲଗା ପିନ୍ଧିଲା, ସେଇ ଉପରେ ତାଙ୍କର ଟପିକ୍ ହେଲା। ଯିଏକି ନିଜର ଜେଜେମାଙ୍କ କଥା ବି ଛାଡ଼ୁନି।
ମୋ ଜେଜେମା ଟପ ତା ଚଢ଼ିଟା ଶୁଖିଥିଲା, ଶଳା ତାକୁ କିଏ ନେଇକି ପଳେଇଛି। ସେ ବୁଢ଼ୀଟା ଦିନ ରାତି କହୁଛି ତୁ ନେଇଛୁ, ତୁ ନେଇଛୁ।
ସିଏ ଆଉ କ'ଣ କାହାକୁ କହିବ? ମାନେ ତାଙ୍କର ଏଇଟା କ'ଣ ହେଇଗଲା, ମାନେ କମେଡ଼ି ନାଁରେ କିଛି ବି ତମେ କହିପାରିବ ନାହିଁ। ବାପା ମା, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କୁ ଆଣିକି ତଳେ ପକେଇ ଦେଇପାରିବ। ଏଇଟା କମେଡ଼ି।
ବାଳ ନା ବାଳ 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 ନା।
ଆରେ ସେ ଝିଅଟା ସେଇଆ ଦେଖାଉଛି, ସେ ତା ଭିତରେ କ'ଣ ପିନ୍ଧୁଛି ସେଇଟା ଦେଖିଦେଲେ। ଆରେ ଭାଇ, ଗୋଟେ କଥା କହୁଛି ଶୁଣୁ, ତୁ ତୋ ଭଳିଆ ପିଲାମାନେ କ'ଣ କଲ ତମେ ସବୁ ଏମିତି ଏମିତି କହିବ, ନାଇଁ ଆମ ସଂସ୍କାର ଏହା ନୁହଁ, ଆମେ ଏହା ଦେଖୁଛୁ, ଝିଅମାନେ ଏମିତିଆ ପିନ୍ଧିବା କଥା ନୁହଁ, ଏଇଟା ପିନ୍ଧିବା କଥା ନୁହଁ, ଏଇ ତ ଛୋଟ ଡ୍ରେସ୍ ପିନ୍ଧିବା କଥା ନୁହଁ। କିନ୍ତୁ ତମେମାନେ ରାତିରେ ବେଡ଼ସିଟ୍ ଘୋଡ଼େଇ ହେଇକି ବ୍ରାଜସ୍ ନା, ଏଇଟା ବହୁତ ଔକାତ ବାହାର ହେଇଯିବ ତାଙ୍କର।
मार चोद दिए भैया जी आप तो।
ଏକ୍ସ ଭିଡ଼ିଓଜ ଦେଖୁଛ ନାଇଁ, ଜାଣିଛି ବା।
ଝିଅକୁ ଦେଖିଲା ଏମିତି ଭିଡ଼ିଓଜ୍ ବନଉଛି, ଇଏ କରୁଛି, ସେ କରୁଛି, ତାର ରିଆକ୍ସନ୍ ଦେଖ।
ଡେଇଁ ପଡ଼ିକି ମାଡ଼ି ବସି ମୁଁ ଅନାନି ଗଭର୍ଣ୍ଣମେଣ୍ଟ ପିଲା ଛତୁଆ ଅଣ୍ଡା ଖାଇକି ଯିମି କୋଦାଳ ନେଇକି ଦେମି ହାଣି, ନା ଥିବ ବଇଁଶୀ ନା ବାଜିବ ବାଉଁଶୁରୀ।
ମାନେ ଖୁଲ୍ଲମ ଖୁଲ୍ଲା ପବ୍ଲିକ୍ ପ୍ଲାଟଫର୍ମରେ ସେ କହୁଛି ଯାଇକି ମୁଁ ତା ଉପରେ ଚଢ଼ିଯିବି, ତାପରେ ମାଡ଼ି ବସିବି, ତାର ଏଇଟା କାଟିଦେବି। ଏଇଗୁଡ଼ା ଗଭର୍ଣ୍ଣମେଣ୍ଟ ଆଖିରେ ଦେଖାଯାଉନି ବୋଧେ ନା? ଏଇଗୁଡ଼ାକୁ ହିଁ ରେପ୍ ଥ୍ରେଟ୍ କୁହାଯାଏ, ହେଲା। ମାନେ ତମ ଭଳିଆ କିଛିଟା ଲୋକଙ୍କ ପାଇଁ ଅଲଗା ପୁଅମାନେ ବି ଖରାପ ହେଉଛନ୍ତି। ତମ ଭଳିଆ କେତେଟା ଲୋକମାନଙ୍କ ଚିନ୍ତାଧାରା ପାଇଁ ଆଜିକାଲି ରେପ୍ ହେଉଛି। ଯେଉଁମାନେ କି ଟିକେ ସହି ପାରୁନାହାନ୍ତି କି ମାନେ ଯେମିତି ଝିଅ ଦେଖିନାହାନ୍ତି, ଝିଅ ବାଉଳା, ସେଇଭଳିଆ ହେଉଛ।
तुम्हें शर्म है कुछ? कुछ शर्म हया है?
ଆଉ ଗୋଟେ କଥା ଶୁଣ, ଫରେନ୍ରେ ମାନେ ଏମିତି ରେପ୍ ଫେପ୍ ଏଇଟା ବହୁତ କମ୍। ଇଣ୍ଡିଆରେ ଯେତିକି ହେଉଛି ସେଠି ବହୁତ କମ୍, କାହିଁକିନା ସେଠି ସେକ୍ସ ଏଜୁକେସନ୍କୁ ପ୍ରମୋଟ୍ କରାହେଉଛି। ଇଣ୍ଡିଆରେ ବି କରାହେଉଛି, ବଟ୍ ଏଇଭଳିଆ ପିଲାମାନଙ୍କ ପାଇଁ ସେକ୍ସ ଏଜୁକେସନ୍ ମାନେ ହିଁ କିଛି ନୁହଁ। ସେକ୍ସ ଏଜୁକେସନ୍ ମାନେ ହିଁ ଖାଲି ବାଥରୁମ୍ ଯାଇକି, ଆଉ କିଛି ନାହିଁ। ତା ବଡି ଦେଖୁନ, ସବୁ ତ ଜିନିଷ ବାଥରୁମ୍ରେ ପଳେଇଲା, ଆଉ ଥିବ ଯେ ସୁନପାମ୍ପୁଡ଼ି ଖାଇବୁ।
क्या बढ़िया था गुरु।
କିନ୍ତୁ ସେ ବାଥରୁମ୍ ବହୁତ ଦୂର କଥା ହେଇଗଲା। ସେ ବାଥରୁମ୍ ଯାଉନି ବା, ସେ ନିଜ କହୁଛି ଦେଖୁନ।
ବଣକୁ ଧୌଡ଼ନ୍ତି ତତେ ଦେଖିକି ହେଲା।
ବୁଦାମୂଳ ଆଉ ବାଥରୁମ୍ ତ ଭାଗ୍ୟରେ ନାହିଁ ରେ ଭାଇ। ଗଭର୍ଣ୍ଣମେଣ୍ଟ ହଉ କି ସବୁ ବଡ଼ ବଡ଼ ଲୋକ ପ୍ରମୋଟ୍ କରୁଛନ୍ତି କି ଝିଅମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫ ରେସ୍ପେକ୍ଟ ତାଙ୍କର ନିଜର ଅଛି ଆଉ ସେଲ୍ଫ ନିଜକୁ ନିଜେ ପ୍ରୋଟେକ୍ଟ କରିବା ଦରକାର। ଓକେ, ଯଦି ତ ଆପଣଙ୍କୁ କିଏ କହୁଛି ଏପଟ ସେପଟ, ତ ଆପଣ ଜବାବ ଦେଉଥିବା ଦରକାର। ଏଠି ସବୁ ଚାଲିଛି। ତ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଯେଉଁ ଟପିକ୍ ଉପରେ ଏ ଭାଇ ଭିଡ଼ିଓ ବନେଇଛନ୍ତି ଏଇ କାଲି ନା ପରଦିନ, ଦେଖାଉଛି।
I love you, ତମର ନାଇସ୍ ବୁବ୍ସ। ଆଉ ଏଇଟା ସେଇଟା ତ ମୁଁ ଜାଣିଛି, ଆଉ ତମେ ନୂଆ କଥା ଗୋଟେ କିଛି କୁହ। ବୁବ୍ସ ତ ସୁନ୍ଦର ମୁଁ ଜାଣିଛି।
ସେଇ ଲାଇଭ୍ ଭିଡ଼ିଓରେ ମନସ୍ୱିନୀ ପତି ତାଙ୍କୁ ଜଣେ କହିଲେ ଖରାପରେ କି "I like your boobs", okay. ତ ସିଏ ତାର ରିପ୍ଲାଏରେ ଦେଲେ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି, ମାନେ ଏମିତି କି ନାହିଁ କି ସେ ତାଙ୍କୁ ଗାଳି ଦେଇଛନ୍ତି, କିଛି କହିଛନ୍ତି। ସେ ନିଜ ଆଡ଼ୁ କହିଲେ କି ହଁ, I know, okay. ସେଇଟାରେ ଇଏ ମହାଶୟ କମେଣ୍ଟ ମାନେ ଟୋଟାଲି ଥମ୍ବନେଲ୍ ଉପରେ ଲେଖିକି ତାଙ୍କୁ ରୋଷ୍ଟ କରିଛନ୍ତି। ଓକେ, ତ ଜିନିଷଟା ଭାଇ ତମ ଭଳିଆ କେତେଟା ପିଲା ହିଁ ଏମିତି ଲାଇଭ୍ରେ ଆସିକି ଫେକ୍ ଆକାଉଣ୍ଟ କରିକି ଆଉ ନର୍ମାଲ୍ ଆକାଉଣ୍ଟ ନିଜ ଆକାଉଣ୍ଟରୁ କରିକି ଏମିତି ଝିଅମାନଙ୍କୁ ଶୋଧାଶୋଧି କରୁଛନ୍ତି, ତାଙ୍କୁ ରେପ୍ ଥ୍ରେଟ୍ ଦେଉଛନ୍ତି, ବହୁତ କିଛି କରୁଛନ୍ତି। ସେମାନଙ୍କ ଉପରେ ଆବାଜ ନ ଉଠେଇ ତମେ ଗୋଟେ ଝିଅକୁ କହୁଛ, ସେ ଝିଅ ଭଉଣୀ ବି ହେଇପାରେ, କାହାର କାହାର ସ୍ତ୍ରୀ ହେଇପାରେ, କିଛି ବି ନିଜ ଭଉଣୀ ହେଇଥାନ୍ତା। ତାପରେ ହେଉଛି ଗୋଟେ ଡକ୍ଟର ଜଣେ ଆସିଲେ ମନସ୍ୱିନୀ ପତିଙ୍କର ଲାଇଭ୍ରେ, ତାଙ୍କୁ ବି ସେ ରୋଷ୍ଟ କଲେ ଡକ୍ଟରଙ୍କୁ ଡାଇରେକ୍ଟଲି ଏପଟ ସେପଟ କଥାରେ।
ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ନ କରିକି ଦିଦିଙ୍କ ସହିତ ଏଠି ଭିଡ଼ିଓ କଲିଂରେ କଥାବାର୍ତ୍ତା ଚଲେଇଛନ୍ତି। ଏଟା ପ୍ରକାର ନେବା ଏଟା ହେଇ ହଉ ସାରେ ନଉନା ଟିକେ ଜାପାନ ତେଲ ଟିକେ ନଗେଇ।
ମୁଁ ଗୋଟେ କଥା କହୁଛି ଭାଇ, ସମସ୍ତେ ସମସ୍ତଙ୍କ ଜବ୍ ଜାଣିଛନ୍ତି, ସମସ୍ତେ ସମସ୍ତଙ୍କ ଡ୍ୟୁଟି ଜାଣିଛନ୍ତି, ତମକୁ କିଛି କହିବା ଦରକାର ନାହିଁ, ବୁଝିପାରିଲ? ମୋ ଘରେ ବି ଡକ୍ଟର ଅଛନ୍ତି ଜଣେ, ମୁଁ ଜାଣିଛି ଭାଇ, ଦିନ ରାତି 24 ଘଣ୍ଟା ଯଦି ଜଣେ ଡ୍ୟୁଟି କରିବ ସେ ପାଗଳା ହେଇଯିବ। ଭାଇ, ଆମ କଥା ବି ଆମେ ଜାଣିଛୁ, ଆମେ କେମିତି ଜବ୍ କରୁଛୁ କ'ଣ ନାହିଁ। ଓକେ, କୋଭିଡ଼ରେ କେତେ ଜଣ ମରୁଛନ୍ତି, କ'ଣ କରୁଛନ୍ତି ଆମେ ଜାଣିଛୁ, ତମେ କିଛି ପାଳ କିଛି ଜାଣିନଥିବ, ହେଲା। ଆଉ ଗୋଟେ ଜିନିଷ ହେଲା ତାଙ୍କର ଷ୍ଟ୍ରେସ୍, ତାଙ୍କର ବି ଭାଇ ପର୍ସନାଲ୍ ଲାଇଫ୍ ଅଛି, ତାଙ୍କର ବି ପର୍ସନାଲ୍ ଇମୋସନ୍ସ ଅଛି, ପର୍ସନାଲ୍ ଥିଙ୍ଗସ୍ ଅଛି। ତ ସିଏ ଯଦି ଲାଇଭ୍ରେ ଆସିଗଲେ କ'ଣଟା ଉଖାଡ଼ିଗଲା ସେଠୁ, କ'ଣଟା ଭାସିଗଲା? 5 ମିନିଟ୍ କ'ଣ ସିଏ ମାନେ ନିଜ ଲାଇଫ୍ ବଞ୍ଚିପାରିବେନି? ହଁ, ତମେ କହିବ କି ସେ ହସ୍ପିଟାଲରେ ଥିଲେ, କ'ଣ ହେଇଗଲା? ସେତେବେଳେ ସେ ହସ୍ପିଟାଲରେ କିଏ ନଥିବେ କି ପେସେଣ୍ଟ ନଥିବେ, ସେ ଯେଉଁ କ୍ଲିନିକ୍ରେ ଥିବେ ସେଠି ପେସେଣ୍ଟ ନଥିବେ, ଆଉ ପେସେଣ୍ଟକୁ ଛାଡ଼ିକି କେଉଁ ଡକ୍ଟର ଆସିବନି, ତାଙ୍କର ସେଇଟା ଏଥିକ୍ସ ଅଛି ତାଙ୍କର। ଓକେ, ତମଠୁ ଶିଖିବା, ତମେ ତ ନ ଶିଖିବା କିଛି ଜାଣିନ ନା, ପାଠଶାଠ ପଢ଼ିଥିଲେ ସିନା ଜାଣିବ, କିଛି ଜାଣିନ, କାହିଁ ବକଚୋଦି କରୁଛ ଏଠି? ହଁ,
मार चोद दिए भैया जी आप तो।
ମୁଁ ଯେତେବେଳେ ଓଡ଼ିଆ ରୋଷ୍ଟର ଗର୍ଲ ତାଙ୍କୁ ରୋଷ୍ଟ କରିଥିଲି, ସେତେବେଳେ ଇଏ ସେତେବେଳେ ଗୋଟେ ଭିଡ଼ିଓ ବନେଇଥିଲେ ଯେଉଁଟାକି ମୁଁ ଦେଖିନି। ଭାଗ୍ୟ ଭଲ ତାଙ୍କର, ମୁଁ ସେତେବେଳେ ଦେଖିନଥିଲି। ହଉ ଛାଡ଼, ସିଏ ତାଙ୍କର କହିଲେ ଏ ଭିଡ଼ିଓରେ କି ସିଏ ହେଉଛନ୍ତି ତାଙ୍କର ଭାଇ, ହେଲା। ସେ କ'ଣ କହୁଛନ୍ତି ଶୁଣିଲ।
वो मेरा बहना है, मैं उसका भाई।
ଏ ଭାଇ ରହ ଟିକେ, ସେଟା ମେରା ବେହେନା ନୁହଁ, ମେରି ବେହେନା। ଭାଇ ଯଦି ଆସୁନି ଟିକେ ଗୁଗୁଲ୍ ସର୍ଚ୍ଚ ମାରିଥାନ୍ତୁ, ତାପରେ ଆସିକି ଏଠି ହଗିଥାନ୍ତୁ। କିଛି ନାହିଁ, ଆସିଲା ଚାଲିଗଲା। ହଉ ଛାଡ଼, ତାର ପୁରାଟା ଶୁଣିବା।
वो मेरा बहना है, मैं उसका भाई। उसको जो आँख पर उठा कर देखे ना साला, उसको फाड़ के रख दूंगा।
ଭାଇ ସାଇଡ଼ରେ ତୁଲେଇଛୁ କି? କିଛି ତ ମିଳୁନି, କିଛି ତ ମିଶୁନି ଆ ଦେହରେ। ସବୁ ଉପାଡ଼ି ପକେଇବୁ ତୁ ନାଇଁ, ସବୁ ଉପାଡ଼ି ପକେଇବୁ।
ହଁ, ଠିକ୍ ଅଛି, ତୋ କଥା ଅନୁସାରେ କି ତୋର ଏକା ଭଉଣୀ ଅଛି, ଆଉ ସବୁ ଯେଉଁ ଝିଅ ତାଙ୍କର କିଏ ଭାଇ ନାହାନ୍ତି, ସେ ଝିଅମାନଙ୍କର ଇଜ୍ଜତ ନାହିଁ, ତୋର ଏକା ଭଉଣୀର ଇଜ୍ଜତ ଅଛି। ଆଉ ସବୁ ଝିଅଙ୍କୁ ତୁ ଇଜ୍ଜତ ଲୁଟି ପାରିବୁ, ସମସ୍ତଙ୍କ ଇଜ୍ଜତ ଉପରେ ତଳେ କଥା କହିପାରିବୁ, ତଳେ ପକେଇ ପାରିବୁ, ସବୁ କିଛି ତୁ କରିପାରିବୁ ନାଇଁ? ତାର ଏଇଟା କାଟିଦେବି, ତାର ସେଇଟା କାଟିଦେବି, ତାକୁ ଏୟା କରିଦେବି, ତାକୁ ମୋ ଚଢ଼ି ପିନ୍ଧେଇଦେବି। ଏଇ ଝିଅମାନେ କ'ଣ ତୋର ଖେଳ ନା? ଆଁ, ଯାହା ପାଇଲୁ ସେୟା କହିଲୁ। ଆଉ ଗୋଟେ ଲାଷ୍ଟ ଆଉ ସିମ୍ପଲ୍ କଥା କହୁଛି ଭାଇ, ଶୁଣୁ, ମନ ଦେଇକି ଶୁଣୁ ଟିକେ। ମନ ଯଦି ମୁଣ୍ଡରେ ବୁଦ୍ଧି ଥିବ, ସେଟା ଟିକେ ଶୁଣୁ। ସବୁ ଝିଅଙ୍କର ବଡି ସମାନ, ସେମ୍ ଭଳିଆ, ସେଟା ଖାଲି ନିୟତ ଉପରେ ଡିପେଣ୍ଡ କରେ। ତମ ମାଆଙ୍କର ବି ସେମ୍, ତମ ଜେଜେମାଙ୍କର ବି ସେମ୍, ତମ ଭଉଣୀର ବି ସେମ୍, ଆଉ ଯଦି ତମେ ବାହା ହେଇଛ, ଆଉ ଯଦି ବାହା ହେଇନ ବି, ଯିଏ ସ୍ତ୍ରୀ ହେବ ତାର ବି ସେମ୍ ହେଲା। ଆଉ ଏମିତି ପାଗଳ ଚୋଦା ଭଳିଆ କେଉଁ ବି ଝିଅର ବଡି ଦେଖି ଦେଇକି ଏମିତି ହୁଅନି, ଉଛୁଳନି, ଜମାରୁ ଉଛୁଳନି ହେଲା। ବାଥରୁମ୍ ଯିବା କିଛି ଦରକାର ନାହିଁ, ବୁଦା ମୂଳକୁ ଯିବା କିଛି ଦରକାର ନାହିଁ।
माँ चोद दिए भैया जी आप तो।
ଆଉ ୟାଙ୍କର କମେଡ଼ି କଣ୍ଟେଣ୍ଟ ମାନେ କ'ଣ ଜାଣିଛ ନା ନାହିଁ? ହଗିଦେବା, ଝାଡ଼ା ଯିବା, ପାଡ଼ିଦେବା, ବସି ପଡ଼ିବା, ଏଇଗୁଡ଼ାକ ତାଙ୍କର କମେଡ଼ି କଣ୍ଟେଣ୍ଟ। ଆଉ ଏଇସବୁ ଶବ୍ଦ ଗୁଡ଼ାକୁ ଟିକେ ଯଦି ବାହାର କରିଦେବ, ଭିଡ଼ିଓରେ କିଛି ନାହିଁ। ଆଉ ରହିଲା ଏଇ ଭାଇ ଜଣକ, ମାନେ ଛୁଆଙ୍କ ଉପରେ ରୋଷ୍ଟ କରିକି, ମାନେ ଯେଉଁ 10th class, ମୁଁ ତ ଭାଇ 10th class ପିଲାଙ୍କର ଉପରେ ରୋଷ୍ଟ କରିଥିଲି, ବହୁତ କମ୍ କରିଥିଲି ଆଉ ବହୁତ ଭଦ୍ର ଭଳିଆ ରୋଷ୍ଟ କରିଥିଲି। ଇଏ ଭାଇ ହେଭି ଲେଭେଲର ରୋଷ୍ଟ କରିଛନ୍ତି। ଆଉ ଯେହେତୁ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା, ତା ଉପରେ ଲଗାତାର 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 ପକେଇ ଚାଲିଲେ 5-6ଟା ଖଣ୍ଡେ ଭିଡ଼ିଓ। ଛୁଆଙ୍କ ନାଁରେ ତମେ ଭିଡ଼ିଓଜର ଭ୍ୟୁଜ୍ ନେଉଛ, ଆଉ ଏଠି ଆସି ବକଚୋଦି କରୁଛ ନାଇଁ? ଛୁଆଙ୍କ ନାଁରେ, ଝିଅଙ୍କ ନାଁରେ, ଝିଅଙ୍କ ଥମ୍ବନେଲ୍ ଏପଟ ସେପଟ ପକେଇକି ଲାଜ ଲାଗୁନି?
तुम्हें शर्म है कुछ? कुछ शर्म हया है?
ଆଉ ଇଏ ସବୁ ଭିଡ଼ିଓରେ କୁହନ୍ତି, ଷ୍ଟାର୍ଟିଂରେ ଏଣ୍ଡ ସବୁଥିରେ ସମାନରେ କୁହନ୍ତି କି ମୋତେ ଓଡ଼ିଶାର ନମ୍ବର 1 ୟୁଟ୍ୟୁବର ବନେଇ ଦିଅ ହେଲା। ଆଉ ଯଦି ଭାଇମାନେ ଆଉ ଭଉଣୀମାନେ ଯଦି ତମେ ଏଇ ତାଙ୍କର ୱିଶଟାକୁ ପୂରଣ କରିଦେଲ ନା, ମୁଁ ଗୋଟେ କଥା କହୁଛି, ଝିଅମାନେ ଘରୁ ବାହାରି ପାରିବେନି। ଆଉ ଯଦି ଡ୍ରେସ୍ ପିନ୍ଧୁଛନ୍ତି, ଖାଲି ବୁର୍ଖା ପିନ୍ଧିବେ, ଆଉ କିଛି ପିନ୍ଧିପାରିବେନି। ଆଉ ବୁର୍ଖାରେ ବି ଯଦି ଆଖିରେ ସେ ଆଖି ମାରିଦେଲେ, ଇଏ ଭାଇ କହିବେ, ଦେଖ ଦେଖ ଆଖି ମାରିଲାଣି।
कौन है ये लोग? कहां से आते हैं ये?
ତ ମା ସେଠି ବସିଛନ୍ତି। ଦିଦି ଆମର ଏତେ ୱାର୍ଡ଼ କରି ୱାର୍ଡ଼ ଖରାପ କରି କଥାବାର୍ତ୍ତା କରୁଛନ୍ତି, ତାଙ୍କ ମା ସେଠି ତାଙ୍କୁ ପାଟି କରିବା କଥା କି ଦାବିବା କଥା, ତୁ ଏମିତି ୱାର୍ଡ଼ କାହିଁକି କହୁଛୁ? କିନ୍ତୁ ସେଠି ତାଙ୍କ ମା ତାଙ୍କୁ ସପୋର୍ଟ କରୁଛନ୍ତି। ମୁଁ ମାଆକୁ କିଛି କହୁନି, ମୋତେ କ୍ଷମା କରିଦେବ ମୁଁ।
ହଉ ଭାଇ, ତମର ବହୁତ ସଂସ୍କାର ଅଛି, ଆମେ ଜାଣିଲୁ। ସିଏ ଏମିତି କଥା କହିପାରିବେନି, ବୁବ୍ସ ଏଇସବୁ ଜିନିଷ, ବଡି ପାର୍ଟସ୍ ବିଷୟରେ ବି ଜଣେ କହିପାରିବନି, ଆମେ ଜାଣିଛୁ, ଠିକ୍ ଅଛି। ଆଉ ତମେ ଯେଉଁ ଏଇ ଭିଡ଼ିଓ ଗୁଡ଼ା କରୁଛ,
କିଛି ଲୋକ ମତେ ଭଲ କଲେ ବି ଖରାପ ଭାବୁଛନ୍ତି, ଆଉ ଖରାପ କଲେ ବି ଖରାପ ଭାବୁଛନ୍ତି। ଯାଉନା ମା ଆଜ୍ଞା, ମୋ ବାଣ୍ଡ ଛୋଡ଼ି ହେଇଯିବ।
ମାନେ ଜାଣିଛ ତ? ଆଁ, ତମେ ଯେଉଁ ୱାର୍ଡ଼ଟା କହିଲ, ମୁଁ ସର୍ଟରେ କହୁଛି, ତା ମାନେ ଜାଣିଛ ତ? ତମର ମା ଅଛନ୍ତି ତ? ଆଁ, ତଥାପି ବୁଝିପାରୁନ? ତଥାପି ଏଇ ୱାର୍ଡ଼ଟାକୁ ପବ୍ଲିକାଲି ୟୁଜ୍ କରୁଛ? ଏଇଟା ତମ ସଂସ୍କାର, ଏଇଟା ତମେ କହିପାରିବ, ଆଉ କିଏ ତାଙ୍କର ବିଷୟରେ କିଛି କହିପାରିବେନି, ଆଉ କାହା ପାଖରେ ଫ୍ରିଡ଼ମ୍ ନାହିଁ। ତମେ ଏକା ତ ମୁଣ୍ଡି, ଆଉ ତମେ ଏକା କହିପାରିବ। କ୍ୟାରି ମିନାତିର ରୋଷ୍ଟ ପରେ ଏ ସମସ୍ତେ ଭାବୁଛନ୍ତି ଗୋଟେ ଗୋଟେ କ୍ୟାରି ମିନାତି। ଭାଇ, ତା ରୋଷ୍ଟ ଟେକ୍ନିକ୍ ଜାଣିଛ? ତା ରୋଷ୍ଟର ଷ୍ଟାଇଲ୍ ଜାଣିଛ? ସେ ଭାଇ ଷ୍ଟାର୍ଟରୁ ରୋଷ୍ଟ କରି ଚାଲିଛି। ଆଉ ତାର କମେଡ଼ି ଯେଉଁ ଭାଷା ବି କହେ, ସେଇଟା ଗୋଟେ କମେଡ଼ି ସେନ୍ସରେ ଥାଏ। ତମମାନେ ଭାଷାଟା ପୁରା ଡାଇରେକ୍ଟଲି ଇଣ୍ଟେନସନାଲି ଭାଷା କହୁଛ, ସେଇଟା ଗୋଟେ କମେଡ଼ି ନୁହେଁ। କାହାକୁ ଇଣ୍ଟେନସନାଲି ହର୍ଟ କରିବା, it's not a comedy, right? So ଆଉ ୟାକୁ ବହୁତ ଜଣ ତଳେ ଲେଖୁଛନ୍ତି କମେଣ୍ଟରେ କି ଓଡ଼ିଆର କ୍ୟାରି ମିନାତି। ଭାଇ ନା, ଜମା ସେ ସ୍ଥାନ ଦିଅନି କାହାକୁ। ଇଏ ଭାଇ ନୁହଁ, ତାଙ୍କର ସେ ଲେଭେଲ୍ ହେଇନି। ଝିଅମାନଙ୍କୁ ରୋଷ୍ଟ କରିକି, ଝିଅମାନଙ୍କର ଇଜ୍ଜତକୁ ଖେଳିକି, ଇଜ୍ଜତ ତଳେ ପକେଇକି, ଯେଉଁ ରେପ୍ ଥ୍ରେଟ୍ ଦେଇକି କ୍ୟାରି ମିନାତି ହେଇପାରିବେ?
गजब बेइज्जती है।
ଚାଲ, ଏଇ ଭିଡ଼ିଓରେ ଆଉ ବେଶୀ କିଛି କହିବିନି, କାହିଁକିନା ସେମାନେ ତାଙ୍କ ବିଷୟରେ ଯଦି, ସେ ପିଲାଟା ବିଷୟରେ ଯଦି ମୁଁ ଆଉ ବେଶୀ କିଛି କହିବି ନା, ବହୁତ କିଛି ଅଛି। ମାନେ ମୋ ପାଖରେ ଏତିକି ସାରା ଅଛି କଣ୍ଟେଣ୍ଟ, ତାକୁ କରିବା ପାଇଁ କ'ଣ କହିବି, ଆଉ କହିବାକୁ ହିଁ ଚାହୁଁନି। ମାନେ ମୁହଁ ନିଜର ଖରାପ ହେଉଛି। ଏଇଭଳିଆ ପିଲାକୁ ଆପଣମାନେ ସପୋର୍ଟ କରୁଛନ୍ତି, ଭ୍ୟୁଜ୍ ପରେ ଭ୍ୟୁଜ୍ ଦେଉଛନ୍ତି। କମେଣ୍ଟ ସେକ୍ସନ୍ ମୁଁ ଦେଖିଲି, ମାନେ ସିରିୟସଲି ଭାଇମାନେ, ତମର ଭଉଣୀ, ମା, ଏମାନଙ୍କୁ ଯଦି କିଏ କହିବ, ଆପଣମାନଙ୍କୁ ବହୁତ ଭଲ ଲାଗିବ ନା? ମାନେ ଝିଅମାନେ ବି କମେଣ୍ଟ କରୁଛନ୍ତି ୟାର। ଷ୍ଟ୍ରେଟ୍ ଫରୱାର୍ଡ଼ ହେବା ବି ଓଡ଼ିଶାରେ ଖରାପ ନା?
कौन है ये लोग?
कहां से आते हैं ये?
ଆଉ ଏ ଭିଡ଼ିଓରେ ଦେଇଥିଲା। ଆଉ ଯଦି ଭଲ ଲାଗିଛି ତ ଲାଇକ୍ଟେ କରିବ, ସେୟାରଟେ କରିବ, ସବସ୍କ୍ରାଇବ୍ ତ ଯଦି କରିନ ତ କରିଦେବ। ବାକି ରହିଲା ଏଇ ଭିଡ଼ିଓରେ ମୁଁ କିଛି ଏପଟ ସେପଟ ୱାର୍ଡ଼ ବି ୟୁଜ୍ କରିଦେଇଛି, ତ ସେଥିପାଇଁ ସରି, କାହିଁକିନା ମୁଁ ୟାଙ୍କ ପାଇଁ ବି ପି ୟୁଜ୍ କରିଥାନ୍ତି, ଏ ବି ପି ନୁହଁ, ଏଇଟା ବି ଏଇଟା ପି, ଏଇଟା ୟୁଜ୍ କରିଥାନ୍ତି। ବଟ୍ କ'ଣ କରିବା, ମୋର ଏତେ ହାର୍ଡ଼ ଚ୍ୟାନେଲ୍ ନୁହଁ, ମୁଁ ଏସବୁ କରିପାରିବିନି। ତ ଛାଡ଼ନ୍ତୁ, ଯେତିକି ହେଲା ସେତିକି ବାସ୍। ତ ଟିକେ ମୁଁ କହିବି ଭାଇ ଟିକେ ସୁଧୁରି ଯା, ନିଜର ଚ୍ୟାନେଲ୍କୁ ଭଲ ଯଦି ରୋଷ୍ଟ କରୁଛୁ ଭଲ କି ବଢ଼ା, ଝିଅ କାର ଡ୍ରେସ୍ ବଡି ଏସବୁକୁ ନେଇକି ନିଜର ଭିଉଅରସିପ୍ ବଢ଼ାନି ଦୟାକରି। କିଛି ୟୁନିକ୍ କଣ୍ଟେଣ୍ଟ ଆଣ, ୟୁନିକ୍ କଣ୍ଟେଣ୍ଟରେ ଭିଡ଼ିଓଜ୍ ବନା, ଡେଫିନେଟଲି ଭଲ ହେବ। ଆଉ ତୋ ପାଇଁ ମୋର କିଛି ହେଟନେସ୍ ନାହିଁ, ବଟ୍ ତୁ ଯେଉଁ ୱେରେ ପ୍ରେଜେଣ୍ଟ କରୁଛୁ, ରିପ୍ରେଜେଣ୍ଟ କରୁଛୁ ଝିଅମାନଙ୍କୁ, it's not appreciable ରେ, literally not appreciable. So please grow up man, please grow up. ଆଉ ତୋ ଚିନ୍ତାଧାରା ଆମ ସମାଜ ପାଇଁ ଠିକ୍ ନୁହେଁ।
I am sorry, जैसा आप कहोगे वैसा करेंगे।
ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଚାଲ, ରିଜ ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍। ଚାଲ ରେ, ଚାଲୁ ଚାଲୁ, ବାଜୁ ବାଜୁ।
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।